ବୁଝିପାରୁନି ଏସବୁ କ'ଣ ହେଉଛି, କାହିଁକି ହେଉଛି। ମୁଁ ଯେତେବେଳେ ବି ନିଜକୁ ସମ୍ଭାଳିକି ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି, କିଛି ଗୋଟେ କରିବାକୁ ଚେଷ୍ଟା କରୁଛି, ଏ ଘରେ କିଛି ନା କିଛି ଘଟଣା ଘଟୁଛି। ମମି, ତମେ ଘରୁ ଯିବା ପରଠୁ ଏ ଘରେ ସବୁ କିଛି ଅସଜଡ଼ା ହେଇଯାଇଛି। ତମେ ନିଜେ କୁହ, ମୁଁ ଏସବୁ ଜିନିଷ ଏକୁଟିଆ କେମିତି ସମ୍ଭାଳିବି? ହାଉ ମମି, ତମେ ଯୋଉଠି ଥାଅ ନା କାହିଁକି, ମତେ ସାହସ ଦିଅ, ମତେ ଆଶୀର୍ବାଦ ଦିଅ ଯେ ତମର ଏ ଜୟ ଏତେ ବଡ଼ ପରିବାରକୁ, ଏତେ ସବୁ ସମସ୍ୟାକୁ ଏକୁଟିଆ ସମ୍ଭାଳି ପାରୁ। ମମି, ତମେ ସବୁବେଳେ କୁହ ନା ଯେ କାଲିର ସକାଳଟା ଆମ ପାଇଁ ଗୋଟେ ନୂଆ ସକାଳ ହେଇକି ଆସେ, ଲାଇଫରେ ଗୋଟେ ନୂଆ ଆରମ୍ଭ ଦିଏ। ସତ କଥା ମମି, ମୁଁ ବି ଚାହୁଁଛି ଯେ କାଲିର ସକାଳଟା ଆମ ପାଇଁ ଗୋଟେ ନୂଆ ସକାଳ ହଉ, ଆମ ଜୀବନରେ ଗୋଟେ ନୂଆ ଆରମ୍ଭ ନେଇକି ଆସୁ। ଇଏ ହଠାତ୍ ମୋର ଏମିତି କ'ଣ ହେଉଛି? ମୁଣ୍ଡଟା କାହିଁ ବୁଲେଇ ଦେଉଛି? ମୁଁ ଟାୟାର୍ଡ଼ ଅଛି ବୋଧେ, ତା ଉପରେ ଇଏ କାମର ପ୍ରେସର। ମୋତେ ଲାଗୁଛି ରେଷ୍ଟ ନେଇଯିବାଟା ଠିକ୍ ହେବ।
Good morning Jay. ଇଏ କ'ଣ, ତମେ ଏଯାଏଁ ଶୋଇଛ? ଜୟ, ଜୟ ଉଠ। ତମେ ତ ଏତେ ଲେଟ୍ ଯାଏଁ ଶୁଅନି, ଡେରି ହେଇଯିବ। ଜୟ ଉଠ, ଅଫିସ ଯିବନି କି? ଜୟ। ଜୟ, ଏମିତି ଲାଗୁଛି ଯେମିତି ତମେ ବହୁତ ଦିନ ପରେ ଶାନ୍ତିରେ ଶୋଇଛ। ତମ ମୁହଁରେ ଏ ଶାନ୍ତି ମୁଁ ସବୁବେଳେ ଦେଖିବାକୁ ଚାହେଁ। ସତ କହିବି ଜୟ, ତମକୁ ଏମିତି ଶୋଇଥିବାର ଦେଖି ମୋତେ ଟିକେ ବି ଉଠେଇବାକୁ ଇଚ୍ଛା ହେଉନି। ଠିକ୍ ଅଛି, ତମେ ତାହେଲେ ଶୋଇଥାଅ। ଟିକେ ପରେ ମୁଁ ଟିଟୁ ହାତରେ ତମ ପାଇଁ କଫି ପଠେଇଦେବି।
ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ ମୁଁ,
ମୋ ପାଇଁ ତୁ,
ତୋ ପାଇଁ ମୁଁ,
ମୋ ପାଇଁ ତୁ।
ଆଚ୍ଛା ଭୂମି ବେଟା, ଝାନ୍ସୀ କାଇଁ? ସେ କ'ଣ ବ୍ରେକଫାଷ୍ଟ କରିବନି?
ପିଇସୀମା ଶୋଇଛନ୍ତି ଡାଡି।
ଏପର୍ଯ୍ୟନ୍ତ ଶୋଇଛି?
ହଁ, ଆକ୍ଚୁଆଲି କଥା କ'ଣ କି, କାଲିର ଘଟଣା ପରେ ସେ ଠିକ୍ରେ ରାତି ସାରା ଶୋଇପାରିନାହାନ୍ତି, ଏଇ ପାହାନ୍ତିଆ ବେଳୁ ଶୋଇଛନ୍ତି।
ଭଗବାନ ଜାଣନ୍ତି ସେ କ'ଣ ପାଇଁ ଏମିତି ରିଆକ୍ଟ କରୁଛି। ଆରେ ଆମେ କେହି ତ କିଛି ଫିଲ୍ କରୁନି, ତାର କ'ଣ ହେଇଛି କେଜାଣି?
ସେ କଥା ତ ମୁଁ ବି ବୁଝିପାରୁନି ଡାଡି। ମୋତେ ଲାଗୁଛି କିଛି ନା କିଛି କଥା ନିଶ୍ଚୟ ଥିବ।
ନା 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 ନା, କଥା କ'ଣ ଥିବ? ନା ନା, ଆକ୍ଚୁଆଲି କଥା କ'ଣ କି, ମାନେ ମାମା ତାରା ମାଇଙ୍କର ବହୁତ କ୍ଲୋଜ୍ ଥିଲେ ଆଉ ମାଇଁକି ବି ବହୁତ ଭଲ ପାଉଥିଲେ। ଯେତେବେଳେ ମାଇଁ ଚାଲିଗଲେ, ସେଥିପାଇଁ ମାମାକୁ ବହୁତ ବହୁତ ବଡ଼ ସକ୍ ହେଇଛି।
ହେଲେ ବି ଝାନ୍ସୀ ମ୍ୟାଡ଼ାମଙ୍କର ସବୁବେଳେ ଏମିତି ହବାଟା ତାଙ୍କ ପାଇଁ ଆଦୌ ଠିକ୍ ନୁହଁ।
ହଁ, ଠିକ୍ କହୁଛ ତମେ କାକା। ସିଏ ନର୍ମାଲ ହେଇଯିବେ, ମୁଁ ତାଙ୍କୁ ବୁଝେଇଦେବି।
ଆଚ୍ଛା ଭୂମି ବାପା, ଭାଇ କୁଆଡ଼େ ଗଲେ? ଆମେ ଅଫିସ୍ ବାହାରିବା ନା, ମିଟିଂ ପାଇଁ ଲେଟ୍ ହେଇଯାଉଛି।
ଟିଟୁ, ଭାଇଙ୍କୁ ଡାକିଲ?
ହଁ, ମୁଁ ତ ଡାକିବା ପାଇଁ ଯାଇଥିଲି, ହେଲେ ସେ ଟୋଟାଲି ଉଠିଲେନି। ମୋତେ ଲାଗୁଛି ସେ ଘୋର ନିଦରେ ଶୋଇଛନ୍ତି।
ଓ ହଁ, କାଲି ରାତିରେ ବି ଭାଇ ଅଫିସ୍ କାମ ବହୁତ କରିଛନ୍ତି, ସେଇଥିପାଇଁ ବୋଧେ ଶୋଇବା ପାଇଁ ଟାଇମ୍ ପାଇନଥିବେ। ଆଉ ସେମିତିରେ ବି ଅଫିସ୍ କାମ ବହୁତ ବଢ଼ିଗଲାଣି।
ଏ ସମୟଟା ହେଉଛି ତମ ପାଇଁ ସବୁଠୁ ଭଲ ସମୟ, ଯାହାକୁ କୁହନ୍ତି ଗୋଲ୍ଡେନ୍ ମୋମେଣ୍ଟ। କାମ କରିବାର ଇଚ୍ଛା ଆଉ ଜୋସ୍ ଏଇ ବୟସରେ ଅଧିକା ଥାଏ। ତେଣୁ ଯେତେ ପାରୁଛ ଚେଷ୍ଟା କର ଏଇ ଟାଇମ୍ଟାକୁ ଏନକ୍ୟାସ୍ କରିବା ପାଇଁ।
ବଟ୍ ମାମୁଁ, ଭାଇ ଯଦି ଶୋଇଛି ଶୋଇଥାଉ, ନୋ ପ୍ରୋବ୍ଲେମ୍, ଆମେ ମ୍ୟାନେଜ୍ କରିଦେବୁ। ନା କ'ଣ ଉର୍ମି?
ହଁ ହଁ। ରୋହିତ, ତାହେଲେ ଆମେ ଏବେ ବାହାରି ଯିବା। କ୍ଲାଏଣ୍ଟ ମାନେ ବି ଅଫିସରେ ଆସି ପହଞ୍ଚିଯିବେଣି। ଆମେ ନହେଲେ ମିଟିଂ ପାଇଁ ଲେଟ୍ ହେଇଯିବା।
ହଁ, ସିଓର, ଆମେ ଆଗ ଯାଇକି ମ୍ୟାନେଜ୍ କରୁଥିବା, ଭାଇ ପରେ ପହଞ୍ଚିଲେ ଚଳିବ।
ହଁ ବେଟା, ତମେ ବାହାରି ଯାଅ, ନହେଲେ ଲେଟ୍ ହେଇଯିବ।
ମାମୁଁ, ଏଥିରେ କିଛି ପେପର୍ସ ଅଛି ଯେଉଁଥିରେ ଆପଣଙ୍କ ସିଗ୍ନେଚର ଦରକାର।
ଡାଡି, କ'ଣ ହେଇଛି? ଆପଣ ଏମିତି?
ଆରେ ବେଟା, ମୋତେ କାହିଁ ଟିକେ କ୍ଲିଅର୍ ଦେଖାଯାଉନି, ଏ ଲେଟରଟା ପଢ଼ି ହେଉନି କିଛି। ତା ଛଡ଼ା ଏବେ କାହିଁ ମୁଣ୍ଡ ବି ଟିକେ ବିନ୍ଧୁଛି।
ଡ୍ୟାଡ୍, ମୋତେ ଲାଗୁଛି ଆପଣଙ୍କୁ ଟିକେ I ସ୍ପେଶାଲିଷ୍ଟକୁ ଦେଖେଇଦେବା ଦରକାର।
ହଁ ଡାଡି, ମେଘା ଠିକ୍ କହିଛନ୍ତି। ମୁଁ ଆଜି ଆପଣଙ୍କୁ I specialist ପାଖକୁ ନେଇକି ଯିବି ଆଉ ଆପଣଙ୍କ ଆଖି ଦେଖେଇଦେବି। ମୋତେ ଲାଗୁଛି ସେଥିପାଇଁ ବୋଧେ ଆପଣଙ୍କ ମୁଣ୍ଡ ବିନ୍ଧୁଥିବ।
ଓକେ, ଠିକ୍ ଅଛି। ରୋହିତ, ପେନ୍ ଦେଲୁ।
ଡାଡି, ଆପଣ ଇଏ କ'ଣ କରୁଛନ୍ତି? ଡାଡି, କୌଣସି ବି ପେପର ନ ପଢ଼ି ସାଇନ୍ କରିବା ଠିକ୍ କଥା ନୁହଁ। ଏଇଟା ଖାଲି ମୁଁ କହୁନି, ମମି ବି ସବୁବେଳେ ଏ କଥା କହୁଥିଲେ।
ଆରେ ହଁ, ମୁଁ ତ ପୁରା ଭୁଲି ଯାଇଥିଲି। ରୋହିତ, ଏ ପେପର ମୋ ପାଖରେ ଥାଉ, ମୁଁ ପରେ ସାଇନ୍ କରିଦେବି।
ଉଫୋ, ଏ ଭୂମି ବି ସବୁବେଳେ ମଝିରେ ଗୋଟେ ଅବଷ୍ଟାକଲ ହେଇ ରହିଯାଉଛି। ନା, ଶୀଘ୍ର ୟାର କିଛି ଗୋଟେ ବ୍ୟବସ୍ଥା କରିବାକୁ ହବ।
ଓକେ ମାମୁଁ, ତାହେଲେ ଆମେ ଆସୁଛୁ। ହଁ ଉର୍ମି, ଚାଲ ଯିବା।
କାକା, ମୋତେ ମୋ ରୁମ୍କୁ ନେଇ ଚାଲ।
ରୋହିତ ଆଉ ଉର୍ମି ଅଫିସ ପଳେଇଲେ ଆଉ ତମ ଜୟ ଭାଇ ଶୋଇଛନ୍ତି। ଏବେ ଆମେ ପିଇସି ମାଙ୍କୁ ଡରେଇ ପାରିବା ନା କ'ଣ?
ଧଳା ଗୋଲାପ, ଧଳା ଗୋଲାପ ମୋ ରୁମ୍ରେ? ଧଳା ଗୋଲାପ ତ ତାରା ଭାଉଜଙ୍କର ପସନ୍ଦର ଫୁଲ। ସେ ସବୁବେଳେ ଧଳା ଗୋଲାପ ଆଣି ତାଙ୍କ ବେଡରୁମ୍ରେ ରଖନ୍ତି। ହଁ, ଆକୁ ଏଠି କିଏ ରଖିଲା? ଆରେ, ମୁଁ ଏମିତି ଡରୁଛି କାହିଁକି? କିଏ ଗୋଟେ ଆଣିକି ମୋ ରୁମ୍ରେ ରଖିଦେଇଥିବ ଆଉ। ହଁ, ରିଲାକ୍ସ, ରିଲାକ୍ସ ଝାନ୍ସୀ, ପୁରା ରିଲାକ୍ସ। ଝାନ୍ସୀ, ନା ନା, ଜମାରୁ ଇଆଡ଼େ ସିଆଡ଼େ ଭାବିବା ଦରକାର ନାହିଁ। ହଁ, ରିଲାକ୍ସ, ରିଲାକ୍ସ, କିଛି ନାହିଁ ବା। ହଁ, ଫୁଲ, ହଁ, ସେ ଧଳା ହଉ କି ନାଲି ହଉ, ଫୁଲ ତ ଫୁଲ ନା ଝାନ୍ସୀ। ହଁ, ତୁ ଡରୁଛୁ କି? ନାଇଁ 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 ନାଇଁ। ହଁ।
କିଏ ଗୋଟେ ଜାଣି ଜାଣି ଲେଖିଥିବ। ହଁ, ମତେ ଡରେଇବା ପାଇଁ ତାର ପ୍ଲାନ୍ ଥିବ। ଚୁଲବୁଲି, ଟିଟୁ, କୁଆଡ଼େ ଦି ଜଣ ଯାକ ମରିଗଲ? ଚୁଲବୁଲି, ଟିଟୁ, ଟିଟୁ, ଚୁଲବୁଲି, ଟିଟୁ, ଚୁଲବୁଲି, ଟିଟୁ, ଚୁଲବୁଲି, ଟିଟୁ, ଚୁଲବୁଲି, ଟିଟୁ, ଚୁଲବୁଲି, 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 ତତେ ଶୁଭୁନି? ଏଇଠି ଅଛି, ମୁଁ ଏତେ ଡାକୁଛି ଶୁଭୁନି? ବହୁତ ସାହସ ହେଇଗଲାଣି ଆର। ଚୁଲବୁଲି, ଚୁଲବୁଲି, ଛଟକି, ଏ ଛଟକି, ତତେ ଶୁଭାଯାଉନି କି? ହଁ, ଝାନ୍ସୀ ଡାକୁଛି, ଝାନ୍ସୀ। ହଁ, ଆରେ ଏତେ ସାହସ, ତୁ ମୋ କଥାକୁ ହସରେ ଉଡ଼େଇ ଦଉଛୁ? ମତେ ଏତେ ବେଖାତିର? ହଁ, ଏଇ ଏଇ,
ଜଲ୍ଦି କର ଟିଟୁ, ଜଲ୍ଦି କର। ଯଦି ଝାନ୍ସୀ ମ୍ୟାଡ଼ାମ ଚାଲି ଆସିଲେ ତାହେଲେ ସବୁ କିଛି ସରିଯିବ। ଧେ ତେରିକା, ୱାସରୁମ୍। ହଁ।
ତୁ କ'ଣ କାଲୁଣି ହେଇଗଲୁଣି? ହଁ, ତତେ ମୁଁ ସେତେବେଳୁ ଏତେ କଥା କହୁଛି, ତତେ ଶୁଭୁନି? ହଁ, ତୋ କାନ ପାଖରେ ବୋଧେ ଚିଲେଇକି କହିବାକୁ ପଡ଼ିବ। ହଉ ଠିକ ଅଛି, ହଁ, ତୋ କାନ ଦେଖା, ଚିଲେଇକି କହୁଛି ଶୁଣ। ସେ ବାଥରୁମ ମିରରରେ କିଏ ସବୁ ଲେଖିଛି?
ମତେ କ'ଣ କହୁଛନ୍ତି କି ପିଉସୀ ମା? କଥା କ'ଣ କି, ମୁଁ ଟିକେ ଗୀତ ଶୁଣୁଥିଲି। କହୁନା, କୁହ, କ'ଣ କିଛି କାମ ଥିଲା କି?
କାମ ନାହିଁ ଆଉ କ'ଣ ତୋ ସହିତ ଗପିବା ପାଇଁ ଡାକୁଛି? ହଁ, ସକାଳୁ ସକାଳୁ ଏଇଟାକୁ ଯଦି କାନରେ ଗେଞ୍ଜିକି ଠିଆ ହବୁ ତାହେଲେ କାହା କଥା ଶୁଣିବୁ କେମିତି? ଚାଲ ମୋ ସହିତ ଚାଲ।
କୁଆଡ଼େ?
ମୋ ରୁମକୁ।
ଏ ମା, ମୁଁ ଏବେ କ'ଣ କରିବି? ଟିଟୁ ତ ଏଯାଏଁ ୟାଙ୍କ ରୁମ୍ରୁ କାମ ସାରି ବାହାରକୁ ଆସିନାହାନ୍ତି। ମଲିଲୋ ମା ମୁଁ।
ଏଇ, ଛିଡ଼ା ହେଲୁ କ'ଣ? ଚାଲ ମୋ ସହିତ।
ମୁଁ ଯିବିନି।
ତୋର ସାହସ ତ ବହୁତ ବଢିଗଲାଣି ମୁଁ ଦେଖୁଛି।
ନାଇଁ ନାଇଁ, ମାନେ ମୋ କହିବା କଥା କ'ଣ କି ପିଉସୀ ମା, ଏଠି ଆହୁରି କାମ ଅଛି, ଆହୁରି ଝଡ଼ାଝଡ଼ି ବି ଅଛି, କେତେ କାମ ଅଛି। ତେଣୁ ମୁଁ ପରେ ଯିବି ତମ ରୁମ୍କୁ, ଏ କାମ ସରିଯାଉ ତାପରେ ଯାଇକି ଯିବି, ହେଲା?
ଏଇ, ମୁଁ କହିଲି ନା, ଚାଲ ମୋ ରୁମକୁ ଚାଲ। କହିଲୁ ମତେ, କହିଲୁ ମୋ ରୁମରେ ସେ ଫୁଲ କିଏ ରଖିଛି? ହଁ, ସେ ମିରରରେ କିଏ ଲେଖିଛି?
ମୁଁ ତ ଜାଣିନି କ'ଣ ଲେଖା ହେଇଛି କି। ମୁଁ ତ ଜାଣିନି। ତାପରେ ତମେ ତମ ରୁମ୍ରେ ଯେତେବେଳେ ଶୋଇଥିଲ, ତମ ରୁମ୍କୁ କେହି ବି ଯାଇନାହାନ୍ତି ସକାଳୁ।
ଆଚ୍ଛା, ଯଦି କେହି ଯାଇନଥିଲେ ମୋ ରୁମକୁ ସେ ସବୁ ଜିନିଷ ଆସିଲା କୋଉଠୁ? ହଁ, କୋଉଠୁ ଆସିଲା କହୁନୁ? ଏସବୁ ମନକୁ ହେଇଗଲା ନାଇଁ? ତୁମ ସହିତ ଖେଳୁଛୁ, ଖେଳୁଛୁ ତୁମ ସହିତ। ରହ, ତତେ ଦେଖି ନଉଛି ଏବେ।
ହେଇଯାଇଥିବ, ହେଇଯାଇଥିବ, ମନକୁ ହେଇଯାଇଥିବ ଆଉ।
ମନକୁ? ହଁ, ମନକୁ ହେଇଯାଇଥିବ ମାନେ ଅର୍ଥ କଣ? ହଁ,
ନାଇଁ, ମାନେ ମୁଁ କହିବା କଥା କ'ଣ କି, ହେଇଯାଇଥିବ ଆଉ କେମିତି ଗୋଟେ ଆଉ।
କ'ଣ ହେଲା ପିଇସୀମା?
ତମେ ମାନେ ମତେ ପାଗଳି ଭାବିଛ? ହଁ, ପାଗଳି ଭାବିଛ ମତେ? ଚାଲ ଚାଲ, ଦେଖିବ ମୋ ରୁମରେ କଣ ହେଇଛି।
କ'ଣ ହେଇଛି?
ଆଗେ ମୋ ରୁମକୁ ଚାଲ, ତାପରେ ଦେଖିଲେ ଜାଣିବନି କଣ ହେଇଛି।
ଆସୁନ, ଆସ ଆସ, ଦେଖିବ କୋଉଠି ଅଛି। କୁଆଡ଼େ ଗଲା? ଏଇଠି ତ ଥିଲା।
ଏଇଠି ଥିଲା? କ'ଣ ଥିଲା ପିଇସୀମା? ଏଇଠି ତ ଯୋଉ ଜିନିଷ ଯେମିତି ଥିବା କଥା ସେମିତି ଅଛି।
ନା ନା, ମାନେ ଏଇଠି ଧଳା ରଙ୍ଗ। କୁଆଡ଼େ ଗଲା? ଏଇଠି ତ ଲେଖା ହେଇଥିଲା।